ଦେଖନ୍ତୁ ଏହି ପରିବାରକୁ। ଛଅ ସନ୍ତାନଙ୍କ ମଧ୍ୟରୁ ତିନି ପୁଅ ଝିଅ ଦିବ୍ୟାଙ୍ଗ। ଜନ୍ମରୁ ସବୁକିଛି ଠିକ୍ ଥିଲା। ବୟସ ବଢ଼ିଲା, କିନ୍ତୁ ଶରୀର ଆଉ ବଢ଼ିଲାନି। ଦିନ ମଜୁରିଆ ଭାବେ କାମ କରୁଥିବା ବାପା ପକ୍ଷରେ ଭଲ ଚିକିତ୍ସା ଦେବା ସମ୍ଭବ ହେଲାନି। କୋରାପୁଟ ମେଡିକାଲ ନେବାରୁ ଡାକ୍ତର କହିଲେ, ଭଲ ଚିକିତ୍ସା ପାଇଁ କଟକ କିମ୍ବା ଭୁବନେଶ୍ୱର ନିଅ। କିନ୍ତୁ ଟଙ୍କା ନଥିବାରୁ ଛୁଆଙ୍କୁ ଧରି ଘରକୁ ଫେରିଆସିଲେ ବାପା। ପ୍ରଥମେ ବଡ଼ ଝିଅ ଓ ପୁଅ, ଏବେ ସାନ ଝିଅଠାରେ ମଧ୍ୟ ସମାନ ଲକ୍ଷଣ ଦେଖାଯାଉଛି। ତିନି ଛୁଆଙ୍କର ଏପରି ଅବସ୍ଥା ଦେଖି ଅସହାୟ ହୋଇପଡ଼ିଛନ୍ତି ବୋରିଗୁମା ବ୍ଲକ ବେଣାସୁର କୁରକଟି ଗାଁର ଭଗବାନ ହରିଜନ।
ଆମର ପୁଅ ଝିଅ ତିନିଟା ବେଶୀ ଅସୁବିଧା ହେବ। ଏ ଯାକ ବ୍ରହ୍ମପୁର ନିଅ ବୋଲି କହିଲେ, କୋଉଠି ପଇସା ନଥିବା ଲୋକ ନେବୁ? ସରକାର ଟିକେ ସାହାଯ୍ୟ ହେଲେ ଟିକେ ଭଲ ଥାନ୍ତା। କାଇଁ ନଥିବା ଗରିବ ଲୋକ କୋଉଠି ଆମେ ମେଡ଼ିକାଲ ଯାଇପାରିବୁ? ତିନିଟା ପୁଅ ଝିଅ ତ ଖରାପ ଅଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମୁଁ ପଢ଼ିବି, ମୁଁ ଆଗକୁ ବଢ଼ିବି। ମୋ ସ୍ୱପ୍ନ ଆଗରେ ବାଧକ ସାଜିପାରିବନି ଅକ୍ଷମତା। ପୁଅ କପିଳାସ ହରିଜନ ଯୁକ୍ତ ଦୁଇ କଳା ଦ୍ୱିତୀୟ ବର୍ଷର ଛାତ୍ର। ଶରୀର ଅକ୍ଷମ, ମନୋବଳ କିନ୍ତୁ ଦୃଢ଼। ପ୍ରତ୍ୟେକ ଦିନ ବାପା ନହେଲେ ବଡ଼ ଭାଇଙ୍କ ସହ 10 କିଲୋମିଟର ଦୂର କଲେଜ ଯାଆନ୍ତି। ସମସ୍ତ ଘାତ ପ୍ରତିଘାତକୁ ଏଡ଼ାଇ ପାଠ ପଢ଼ି କିଛି କରିବାକୁ ସ୍ୱପ୍ନ ଦେଖିଛନ୍ତି। ତେବେ ସରକାରଙ୍କୁ ଟ୍ରାଇସାଇକେଲ ଓ ପାଠ ପଢ଼ିବା ପାଇଁ କିଛି ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି କପିଳାସ।
ବୋରିଗୁମା ଭୈରବୀ ମାଧ୍ୟମିକ ବିଦ୍ୟାଳୟରେ ମୁଁ ପଢ଼ୁଛି। +2 ସେକେଣ୍ଡ ଇୟର୍ ଆର୍ଟ୍ସ ନେଇଛି। ଯିବା ଆସିବା ଟିକେ ଅସୁବିଧା ହେଉଛି। ସରକାର ତରଫରୁ କିଛି ତିନି ଚକିଆ ବ୍ୟାଟେରୀ ଗାଡ଼ି ମିଳିଲେ ମୋ ଯିବା ଆସିବାରେ ସୁବିଧା ହୋଇଥାନ୍ତା।
ବେନାସୁର ଗ୍ରାମ ପଞ୍ଚାୟତ ବୋରିଗୁମା ବ୍ଲକରେ ତିନି ଜଣ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ଅଛନ୍ତି। ସେମାନଙ୍କୁ କିଛି ଇଲେକ୍ଟ୍ରିକାଲ ଜୟଷ୍ଟିକ୍ ୟା ସ୍କୁଟି ତାଙ୍କୁ ମୋବିଲିଟି ପାଇଁ ଦରକାର। ତ ମୁଁ ଇମିଡ଼ିଏଟଲି ଆମର ସବ୍ ଡିଭିଜନାଲ ସୋସିଆଲ ସିକ୍ୟୁରିଟି ଅଫିସରକୁ କହିଲି। ସେ ତାଙ୍କର ଡିଟେଲ୍ସ କଲେକ୍ଟ କରିକି ଆମେ ଫରୱାର୍ଡ଼ କରିବୁ ଡିଏସ୍ଏସ୍ଓକୁ। ତାଙ୍କୁ କେମିତି ମୋବିଲିଟି ପାଇଁ ସପୋର୍ଟ କରିବାର ସେ ଚେଷ୍ଟା ଆମେ କରିବୁ। ଇମିଡ଼ିଏଟଲି ତାଙ୍କୁ ଯିବା ଆସିବା ପାଇଁ ମୋବିଲିଟି ସପୋର୍ଟ ଆମେ ଏନସ୍ୟୁର କରିବୁ।
ସରକାରଙ୍କ ପକ୍ଷରୁ ବଡ଼ ଝିଅ ଏବଂ ପୁଅକୁ ଭତ୍ତା ମିଳୁଛି, କିନ୍ତୁ ସାନ ଝିଅର ହାତ ଆଙ୍ଗୁଠି ଠିକ୍ ନଥିବାରୁ ଆଧାର କାର୍ଡ ହୋଇପାରୁନି। ଫଳରେ ସରକାରୀ ସହାୟତା ମିଳୁନି। ଏହା ପ୍ରତି ଦୃଷ୍ଟି ଦେବା ସହ କିଛି ସରକାରୀ ସହାୟତା ମିଳିଲେ ଏହି ଅସହାୟ ପରିବାର ଉପକୃତ ହୋଇପାରିବ। ବୋରିଗୁମାରୁ ବିଶ୍ୱଜିତ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।